ମୋତେ ଆମର ଯେଉଁ ନାଟ୍ୟକାର ପ୍ରଦୀପ ବେହେରା, ଡିରେକ୍ଟର ମଧ୍ୟ।
ଡିରେକ୍ଟର ମଧ୍ୟ। ଅଧା ରାତିର ସାଥୀ।
ବହୁତ ବଢ଼ିଆ ଲୋକ, ବହୁତ ସୁନ୍ଦର ଲୋକ। ସିଏ ମୋତେ ବାଧ୍ୟ କଲେ, କହିଲେ ଅର୍ଜୁନ, ଆଉ ତମେ ଯାତ୍ରା ଲୋକ, ଯାତ୍ରାକୁ ଚାଲ। ଆଉ ତାଙ୍କର ସ୍ନେହ ମମତା ଭାଙ୍ଗି ନପାରି ପୁଣି ସ୍ୱର୍ଣ୍ଣମହଲରେ ଆସି ପହଞ୍ଚି ଯାଇଛି ଆଉ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ କୃଷ୍ଣା କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ନାଟକ ଦେଖନ୍ତି। ନାଟକକୁ ଜୀବନ୍ତ ରୂପ କରିବା ପାଇଁ ବହୁତ ଅବଦାନ ଥାଏ ବିଜିଏମ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ର, ସଙ୍ଗୀତ। ତ ସେଇ ସଙ୍ଗୀତକୁ ଜୀବନ୍ତ ରୂପ ଦିଅନ୍ତି ସଙ୍ଗୀତ ନିର୍ଦ୍ଦେଶକ, ଆଉ ଯେଉଁ ବାଦ୍ୟ ଯନ୍ତ୍ରକାରୀ ମାନେ ଥାଆନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ମଧ୍ୟ ଥାଏ। ତ ସେମିତି ଜଣେ ପ୍ରତିଭା, ପରଦା ପଛର ନାୟକ କହିଲେ ବିଲକୁଲ ଭୁଲ ହେବନି। ଅତୀତର ସେଇ ନାଟକ, ସୁନ୍ଦର ନାଟକ ବାଜିବଲ ସାହାନାଇ, ଯାହାଙ୍କ ପାଇଁ ହିଟ୍ ହେଇଥିଲା ନାଟକ, ସେଇ ସାହାନାଇ ଥିଲା ସେଇ ନାଟକର ହିରୋ। ସାହାନାଇ ବାଦକ ଯିଏ ଥିଲେ ଅର୍ଜୁନ ଭାଇ, ବଡ଼ ଭାଇ। ଜୟ ଜଗନ୍ନାଥ ଭାଇ, welcome କରି ମୋ ଚ୍ୟାନେଲକୁ। କେମିତି ଅଛ ଭାଇ?
ଭଲ, ବହୁତ ଭଲ।
ବାଜିବଲ ସାହାନାଇ ନାଟକ ନାଁ ଯେତେବେଳେ ଉଠିଲାଣି, ସେ ନାଟକଟି ତ ସୁଟିଂ ହେଇପାରିଲାନି ଯାତ୍ରାରେ। ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ସେଇ ସୁନ୍ଦର ନାଟକ, କ'ଣ କହିବ ସେ ନାଟକକୁ ନେଇକି ପ୍ରଥମେ?
ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି ନାଟକ। ତାପରେ ମୋର ବି ସେଥିରେ ସାହାନାଇର ଅବଦାନ ବହୁତ କିଛି ରହିଛି। ଆଉ ଆଶୁତୋଷ ମହାପାତ୍ର ଯେଉଁ ଆମର ଗୁରୁ, ସେ ବି ବହୁତ ଉତ୍ସାହ ଦେଇଛନ୍ତି ମୋତେ, ବହୁତ ଫେସିଲିଟି ଦେଇଛନ୍ତି, ବହୁତ କର୍ମ ବି ଦେଇଛନ୍ତି ତା ଭିତରେ। ଆଉ ତାଙ୍କର ପାଇଁ ମୁଁ ବହୁତ ହାଇଲାଇଟ୍ ହେଇଯାଇଛି।
ଆଉ ସେଇ ନାଟକରେ ଯିଏ ଥିଲେ ନାୟକ କିଙ୍ଗ ଷ୍ଟାର ସୁଭାଷ ବେହେରା, ଆଜି ଏଇ ଅନୁଷ୍ଠାନରେ ଅଛନ୍ତି ଯାତ୍ରା ସ୍ୱର୍ଣ୍ଣ ମହଲ।
ଆଜି ସ୍ୱର୍ଣ୍ଣମହଲରେ ମଧ୍ୟ ସେଇ ସୁଭାଷ ବେହେରା ଅଛନ୍ତି, ଆଉ ବହୁତ ଭଲ କଳାକାର, ଓଡ଼ିଶାରେ ଖ୍ୟାତିନାମା କଳାକାର।
ଭାଇ, ତମର କ'ଣ କ'ଣ କର୍ମ ଥାଏ ସଙ୍ଗୀତରେ? ସଙ୍ଗୀତ କ୍ଷେତ୍ରରେ ତମେ ଯେଉଁ ମ୍ୟୁଜିକ୍ ଆସରେ ବସିଛ, ତମେ କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛ?
ଇନଷ୍ଟ୍ରୁମେଣ୍ଟ ସାହାନାଇ ଏବଂ ବଂଶୀ, ସାକ୍ସୋଫୋନ୍, ଏଇ ତିନୋଟି ଜିନିଷର ଅଧିକାରୀ। ଆଉ
ଏଇ ତିନୋଟି ଜିନିଷର ଅଧିକାରୀ। ଆଉ ଅତୀତରେ କିଛି ଦିନ ବ୍ୟବଧାନ ହେଇଯାଇଥିଲେ ଯାତ୍ରାରୁ, ଅର୍ଜୁନ ଭାଇ ଯାତ୍ରାଠୁ ଦୂରେଇ ଯାଇଥିଲ।
ହଁ, ଦୂରେ ଯାଇଥିଲି କ'ଣ ଟିକେ ଦେହ ଖରାପ ଥିଲା। ତା ଭିତରେ ପ୍ରୋଗ୍ରାମ ଫୋଗ୍ରାମ କରିଦେଇଛି, ବହୁତ ପ୍ରୋଗ୍ରାମ କରିଛି, ଆଉ ବହୁତ ପ୍ରୋଗ୍ରାମ କରିଛି। ତାପରେ ପୁଣି ଆମର ଯେଉଁ ସ୍ୱର୍ଣ୍ଣମହଲର ମାଲିକ ଆମର ମହତାବ ବାବୁ, ସେ ପୁଣି ମୋତେ କହିଲେ, ତମେ ଆଉ ଘରେ ରହୁନା, ଆଉ ଗୋଟେ ବର୍ଷ ଆସ ଯାତ୍ରା ପାଟିକି। ଆଉ ଏ ବର୍ଷ ପୁଣି ଆସିଲି ଯାତ୍ରା ପାଟିକି, ଆଉ ବହୁତ ଭଲରେ ଅଛି, ଆଉ ସେ ବି ବହୁତ ଭଲରେ ରଖିଛନ୍ତି ମୋତେ।
ସମସ୍ତେ କହନ୍ତି ନା କଳାକାରମାନେ ଅଧିକା ଦରମା ପାଆନ୍ତି, କିନ୍ତୁ ମ୍ୟୁଜିକ୍ ଟେକ୍ନିସିଆନ ମାନେ ପାରିଶ୍ରମିକ କମ୍ ପାଆନ୍ତି। ମନ ଦୁଃଖ ହୁଏ କି?
ନାଇଁ, ସେମିତି ଯଦିଓ ନୁହେଁ, ତଥାପି ସେମାନେ ଆଗ ଧାଡ଼ିକି ଚାଲି ଯାଇଛନ୍ତି, ମ୍ୟୁଜିକ୍ ମାନେ ପଛ ଧାଡ଼ିକି ଚାଲି ଯାଇଛନ୍ତି। ଯେଉଁମାନେ ମ୍ୟୁଜିକ୍ ନେଇକରି ଯାତ୍ରା, ବିନା ମ୍ୟୁଜିକ୍ରେ, ବିନା ସଙ୍ଗୀତରେ ଯାତ୍ରା ହେଇପାରିବନି, କେହି ଦେଖିବେନି।
ଏହା ଦ୍ୱାରା ମନ ଦୁଃଖ ହୁଏ କି?
ମନ ଦୁଃଖ କାହିଁକି? ଭଗବାନଙ୍କର ଯାହା ଇଚ୍ଛା ଥିଲା ସେଟା ପୂର୍ଣ୍ଣ ହେଇଗଲା, ଆଉ କ'ଣ।
ତଥାପି ମ୍ୟୁଜିକ୍ ଟେକ୍ନିସିଆନ ମାନେ, ସିଙ୍ଗର ମାନେ ମଧ୍ୟ ବହୁତ ଦରମା ପାଆନ୍ତି।
ହଁ, ବହୁତ ଦରମା ପାଆନ୍ତି ସେମାନେ, ବହୁତ ଭଲରେ ଅଛନ୍ତି ସିଙ୍ଗର ମାନେ। ସଙ୍ଗୀତ ଭିତରେ ଆମର ସିଙ୍ଗର ମାନେ ବହୁତ ଭଲରେ ଅଛନ୍ତି, ଭଲ ପଇସା ବି ପାଉଛନ୍ତି, ମାଲିକମାନେ ତାଙ୍କୁ ବହୁତ ଭଲରେ ରଖିଛନ୍ତି। ଆମ ମନ ଦୁଃଖ ନାହିଁ, ସଙ୍ଗୀତ ସବୁବେଳେ ପାଇଁ ସଙ୍ଗୀତ।
ତବଲା ବାଦକ କଥା କହିବା କିମ୍ବା ସାହାନାଇ ବାଦକ କଥା କହିବା, ଯେଉଁ ଫ୍ଲୁଟ୍ ସାହାନାଇ କଥା, ତ ଟିକେ ପାରିଶ୍ରମିକ କମ୍ ରହେ। ତଥାପି କେତେ କ'ଣ ଯଦି ସେୟାର କରିବା ପାଇଁ ଚାହିଁବେ, କେମିତି କ'ଣ ଦରମା ପାଆନ୍ତି?
ତଥାପି ମୁଁ ତ 5 ଲକ୍ଷ ପାଉଛି। ବର୍ତ୍ତମାନ ମୁଁ ଖୁସି ସେଥିରେ।
ମେଲୋଡି ପୂର୍ବରୁ ଆସନ୍ତି, ନାଟକ ସରିଲା ପରେ ଯାଆନ୍ତି। ପାଖାପାଖି 6 ଘଣ୍ଟାରୁ 7 ଘଣ୍ଟା ପରିଶ୍ରମ କରିବାକୁ ପଡ଼େ।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମର ଆମର ଗୋଟେ ୱାର୍ଡିଂ କ୍ୟାସେଟ୍ ଅଛି, ସେଇଠୁ ଆମର ଆରମ୍ଭ ହେବ, ନାଟକ ଶେଷ ପର୍ଯ୍ୟନ୍ତ ଆମେ ବସି ରହିବୁ ଯେତେ ଘଣ୍ଟା ହବ।
ଗୋଟିଏ ଚେୟାରରେ ବସନ୍ତି ପୁଣି। ଆପଣ ଘର କୋଉଠି ଭାଇ?
ଆମ ଘର ହେଉଛି ଆମର ପୁରୀ ଜିଲ୍ଲା ବ୍ରହ୍ମଗିରି, ଅଲାରନାଥଙ୍କ ପାଖରେ ଘର ମୋର।
ପୁରୀ ଅଞ୍ଚଳର ବାସିନ୍ଦା।
ପୁରୀ ଅଞ୍ଚଳ।
ଶଙ୍ଖକ୍ଷେତ୍ର ଜଗନ୍ନାଥଙ୍କର ଧାମ।
ପୁରୀ ସେଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଜନ୍ମ ନେଇଛୁ ଆମେ, ତାଙ୍କରି ପାଦ ତଳେ ଆମେ ଆଶ୍ରୟ ନେଇଛୁ। ସେଇ ଭଗବାନ ଜଗନ୍ନାଥଙ୍କୁ ଡାକିକିରି ଦିନ କେମିତି ସରିଯାଉ, ମୁଁ ଏତିକି ଡାକୁଛି, ଆଉ କିଛି ନାହିଁ।
ଠିକ ଅଛି, ମହାପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େ ରଖନ୍ତୁ। ମହାପ୍ରଭୁଙ୍କୁ ଧ୍ୟାନ କରି ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। Thank.